ଆରେ ଭାଇ, ଦେହକୁ କିଆଁ ନଉଛ? ଆଜ୍ଞା, ଦଣ୍ଡବତ ବୋଳଗି ଭଲ ପାଇବା ମୋର ସଭିଙ୍କି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ଜମାରୁ ବି ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉଛ। ବୋଲେ ଭାଇନା, ବଦଳିଗଲା, ଏଭ୍ରିଥିଙ୍ଗ ଚେଞ୍ଜ, ବଦଳିଗଲା, ସବୁ କିଛି ବଦଳିଗଲା। ପୁଣି ଗୋଟେ ନାଁ ବଦଳିଗଲା। ଏଥର ଯୋଜନା ନୁହଁ, ପୁରା ଡିପାର୍ଟମେଣ୍ଟ ନାଁ ବଦଳିଗଲା। ଏଥର ଖାଲି ଉଡ଼ିବ, ଘାଇ ଘାଇ କିନା ସାଇ ସାଇ କିନା ଉଡ଼ିବ। ସେଇଥିପାଇଁ ମୋ ମନ ଖାଲି ଉଡୁଛି ଆଉ ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଦିଲ କା ପତଙ୍ଗ ଦେଖ ଉଡ଼ି ଉଡ଼ି ଯା। ଆଉ ଗୋଟେ ଓଡ଼ିଆ ଗୀତ ବି ଗାଉଛି ଆଜ୍ଞା। ଓଡ଼ିଆ ଗୀତଟା କଣ କହିଲେ, ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି। ଆଜି ପୁରା ନାଚିକି ଧୂଳି ଉଡ଼େଇ ଦେବି। ନା ବଦଳିଛି ମାନେ ନୂଆ ଜୀବନ ଆରମ୍ଭ ହେଇଛି। It's starting of new life ଭାଇନା। ଆପଣ ଭାବୁଥିବେ ଏ ମୋଟା ଟୋକା ପାଗଳ ହେଇଯାଇଛି। ମୁଁ ମାନୁଛି, I am a mad man, ମୁଁ ଗୋଟେ ପାଗଳ। କିନ୍ତୁ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ କଥା କହିଲେ ମୁଁ ଶୁଣିକି ପୁରା ଖୁସିରେ ଆଗରୁ ଜାଗରେ ପାଗଳ ହେଇଗଲି ଏକା। ମୁଖ୍ୟମନ୍ତ୍ରୀ କଣ କହିଲେ ଶୁଣୁନାହାନ୍ତି, ଶୁଣନ୍ତୁ।
ଆମର ମନ୍ତ୍ରୀ ମହାଶୟ ଜଣେ ଫେମସ୍ ମନ୍ତ୍ରୀ, ଭାରି ଦିଲ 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 ଖୋଲା ବାଲା ମନ୍ତ୍ରୀ। ତାଙ୍କର ସବୁବେଳେ ଦିଲ। ଯେତେବେଳେ ସୁଯୋଗ ପାଇଲେ ଏଥର ନିଜେ ମାନ୍ୟବର ମନ୍ତ୍ରୀ ଆପଣଙ୍କର ଏ ବିଭାଗର ଏକ ସର୍ବଭାରତୀୟ ସ୍ତରରେ ସମ୍ମିଳନୀ କରିବା ପାଇଁ କେନ୍ଦ୍ର ଏ ବିଭାଗର ମତ୍ସ୍ୟ ପଶୁପାଳନ ବିଭାଗର କେନ୍ଦ୍ର ମନ୍ତ୍ରୀ ନିଜେ ଆସିଥିଲେ। ସମସ୍ତ ଭାରତବର୍ଷର ବିଭିନ୍ନ ରାଜ୍ୟର ରାଜ୍ୟ ମନ୍ତ୍ରୀମାନେ ମଧ୍ୟ ଆମ ଓଡ଼ିଶାକୁ ଆସିଥିଲେ। ପ୍ରଥମ ଥରିକରି ସୁଯୋଗ, ତାଙ୍କର ସୌଭାଗ୍ୟ, ମୋର ମଧ୍ୟ ସୌଭାଗ୍ୟ, ଏଭଳି ଏକ ବିରାଟ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଆଜି ଆମ ଏଇଠି ଆରମ୍ଭ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମ ସଫଳତାପୂର୍ବକ ମଧ୍ୟ ହେଲା। ଏ ମନ୍ତ୍ରୀ ବିଭାଗର ବି ନାଁ ସେ ଟିକେ ବଦଳେଇ ଦେଇଛନ୍ତି। ଜାଣିଛନ୍ତି ଆପଣମାନେ? ଏ ବିଭାଗର ନାଁ ହେଉଛି ଆପଣଙ୍କର ଉ ଚ ଉ ବିଭାଗ। ଉ ଚ ଉ ବିଭାଗ ମାନେ କଣ ଜାଣିଛନ୍ତି? ତାଙ୍କ ବିଭାଗ ନୂଆ ନାଁ ଦେଇ ଦେଇଛନ୍ତି ସେ। ଉରେ ହେଲା ଉଡ଼ନ୍ତା, ଚରେ ହେଲା ଚଳନ୍ତା, ଆଉ ବୁରେ ହେଲା ବୁଡ଼ନ୍ତା।
ଶୁଣିଲେ ତ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ନାଁ ବଦଳିଗଲା।
ଉଡ଼ନ୍ତା, ଚଳନ୍ତା, ବୁଡ଼ନ୍ତା ବିଭାଗ କଣ ବୁଝିଲେ? ଉଡ଼ନ୍ତା ମାନେ ପକ୍ଷୀ, କୁକୁଡ଼ାଠୁ ଆରମ୍ଭ କରିକିରି ଯୋଉ ପକ୍ଷୀ ଏସବୁ ତାଙ୍କ ବିଭାଗରେ ଅଛନ୍ତି ନା ନାହିଁ, ସିଏ ହେଲା ଉଡ଼ନ୍ତା, ତାଙ୍କ ବିଭାଗ ଗୋଟେ ଦେଇଦେଲେ। ଆଉ ଗୋଟେ ହେଲା ଚଳନ୍ତା, ଯୋଉମାନେ ଭୂଇଁରେ ଚାଲିବେ ସବୁ, ଗୋ ସମ୍ପଦ ହେଇପାରନ୍ତି, ଛେଳି ମେଣ୍ଢା ସବୁ ହେଇପାରନ୍ତି, ଇଏ ହେଲା ଚଳନ୍ତା ବିଭାଗ। ଆଉ ଗୋଟେ ହେଲା ବୁଡ଼ନ୍ତା। ବୁଡ଼ନ୍ତା ମାନେ ପାଣିରେ ଯୋଉମାନେ ବୁଡ଼ିକି ପହଁରୁଥିବେ, ସେ ମାଛ ହୁଅନ୍ତୁ, କୁମ୍ଭୀର ହୁଅନ୍ତୁ, ବେଙ୍ଗ ହୁଅନ୍ତୁ, ସେ ବିଭାଗର ମଧ୍ୟ ସେ ହେଉଛନ୍ତି ମନ୍ତ୍ରୀ। କାହିଁକି ସେ କିଭଳି ଭାବରେ ଇଏ ଉଡ଼ନ୍ତା, ଚଳନ୍ତା ଆଉ ବୁଡ଼ନ୍ତା ବିଭାଗ ତାଙ୍କ ହାତରେ ଅଛି, ସେ ଭାରି ଖୁସି ଅଛନ୍ତି।
ନା ବଦଳେଇବା ହଉଛି ଗୋଟିଏ ରୋଗ। ରୋଗ ଯେ ପର୍ଯ୍ୟନ୍ତ ଭଲ ନେଇଛି ସେ ପର୍ଯ୍ୟନ୍ତ ଖାଲି ବଦଳିବ। ଆଉ ଇଏ ତ ଆରମ୍ଭ ମାତ୍ର, ଗୀତ ନାହିଁ, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ ଦେଖ କଣ କଣ ହଉଛି।
ମୁଁ ତାଙ୍କୁ କହୁଥିଲି ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବା ପାଇଁ ଚାହୁଁଛି। ସେ କହିଲେ, ବଢିଆ କଥା, ଯଦି ମୁଖ୍ୟମନ୍ତ୍ରୀ ଫାର୍ମ ହାଉସ୍ କରିବେ ତାହେଲେ ମୁଁ ସବୁ ପ୍ରକାରର ବ୍ୟବସ୍ଥା ମୁଁ ଯୋଗେଇ ଦେବି।
ହଁ, ବୋଲ ବୋଲ, ମୁଖ୍ୟମନ୍ତ୍ରୀ କହିଲେଣି ଫାର୍ମ ହାଉସ କରିବେ। ମନ୍ତ୍ରୀ ବି କହିଛନ୍ତି ଆମେ ପୁରା ନାଗି ପଡ଼ିବୁ। ବଇଲେ ସରକାର ତାଙ୍କର, ତାଙ୍କେ ଫାର୍ମ ହାଉସ କରନ୍ତୁ କି ହାଉସିଂ ଫାର୍ମ କରନ୍ତୁ, ସବୁ ପୁରା ଉଡ଼ିବ।
ବୁଲୁ ବାବୁ ମଧ୍ୟ ବହୁତ ଭଲ ଫାର୍ମ ହାଉସକୁ ଭଲ ପାଆନ୍ତି, ସେଠି ସାହାଯ୍ୟ କଲା ଭଳି କରିବା ମଧ୍ୟ ହେବ। ତା ବାସ୍ତବିକ କ୍ଷତି ନାହିଁ। ବୁଲୁ ବାବୁ, ଆପଣ କରିଛନ୍ତି କି ନାହିଁ? ତ ଭଲ ଫାର୍ମ ହାଉସ୍ କରନ୍ତୁ।
ମୁଖ୍ୟମନ୍ତ୍ରୀ ବୁଲୁ ଭାଇଙ୍କୁ ବି କହିଲେଣି ତେମେ ଫାର୍ମ ହାଉସ କର। ବୁଲୁ ଭାଇ ହେଲେ ବଡ଼ ବେପାରୀ। ବେପାରୀ ସବୁବେଳେ ନିଜ ସିଂହରେ ବଇଲେ ନିଜ ବୁଦ୍ଧିରେ ଚାଷ କରେ। ଦେଖାଯାଉ ବୁଲୁ ଭାଇ କଣ କରୁଛନ୍ତି।
ଆମେ ଟିକେ ମତ୍ସ୍ୟ ଓ ପଶୁ ସମ୍ପଦ ବସ୍କୁ ପଚାରିବା, ତାଙ୍କର ଡିପାର୍ଟମେଣ୍ଟ ନା ବଦଳିଛି ନା ନାହିଁ। ଗଣ୍ଡାପତା ଓଳଗି।
ନାଇଁ, ନାମ ପରିବର୍ତ୍ତନ ହେଇନି। ବର୍ତ୍ତମାନ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଟା ତାକୁ ମଜାରେ କହିଛନ୍ତି।
ହ୍ୟାଲୋ, ଏମିତି କି ମୁଖ୍ୟମନ୍ତ୍ରୀ ମଜାକରେ କହିଛନ୍ତି? ସିରିୟସ୍ ମୁଖ୍ୟମନ୍ତ୍ରୀ ଆଜିକାଲି ଗମାତିଆ ବି ହେଲେଣି, ବୋଇଲେ ରାଉଡି ହେଇଯିବାର କା।
ଉ ଚ ଉ ବିଭାଗ, ଉ ଚ ଉ ବିଭାଗ ମାନେ କଣ ଜାଣିଛନ୍ତି? ତାଙ୍କ ବିଭାଗ ନୂଆ ନାଁ ଦେଇ ଦେଇଛନ୍ତି ସେ। ଉରେ ହେଲା ଉଡ଼ନ୍ତା, ଚରେ ହେଲା ଚଳନ୍ତା, ଆଉ ବୁରେ ହେଲା ବୁଡ଼ନ୍ତା।
ଯେହେତୁ ଆମର ଉଡ଼ନ୍ତା ବୁଡ଼ନ୍ତା ଚଳନ୍ତା, ମାନେ ଉଡ଼ନ୍ତା କୁକୁଡ଼ା, ବୁଡ଼ନ୍ତା ମାଛ, ଚଳନ୍ତା ପ୍ରାଣୀ ସମ୍ପଦ, ତାକୁ ଆମେ ସର୍ଟକଟ୍ରେ ସେଟା କହିଛନ୍ତି। ତେଣୁ ବିଭାଗର କୌଣସି ନାମ ପରିବର୍ତ୍ତନ ହେଇନାହିଁ।
ଆମେ କିନ୍ତୁ ସିରିୟସ୍ ହେଇକି ପୁରା ନାଚି କୁଦି ସାଇଲୁଣି। ମନ ଉଡ଼ି ଯାଏ କହିକି ମନଟାକୁ ଉଡ଼େଇ ଦେଇକି ନାଚିକି ତକିକି ଠିଆ ହେଇଗଲାଣି ଏ ମୋଟା ପିଲାଟା। ଦେଖିଲା ବେଳକୁ ବିଭାଗ ନା ଯାହା ଥିଲା ସେଇଆ। ଇଏ କଣ ଭଲ କଥା? କେଜାଣି ମୁଖ୍ୟମନ୍ତ୍ରୀ ଯଦି ପ୍ଲାନିଂ କରିଥିବେ, ମାନେ ମନେ ମନେ ଯଦି ଭିତିରିଆ ଭାବିଥିବେ ନା ବଦଳେଇବାକୁ, ତାଙ୍କୁ କିଏ ଅଟକେଇ ପାରସି କି ଭାଇନା? ସିଏ ଚାହିଁଲେ ଉଡ଼େଇ ଦେବେ, ଚାହିଁଲେ ଚଢ଼େଇ ଦେବେ, ଚାହିଁଲେ ବୁଡ଼େଇ ଦେବେ। ଆମ କାମ ହେଲା କ୍ୟାମେରା ଗୋଟେ ଛୋଟିଆ ଧରିକି ରେକର୍ଡ କରିବୁ ଆଉ ଆମେ ଆପଣଙ୍କୁ କାଲି ଦେଖେଇବୁ। ବୋଇଲେ ଦୃଶ୍ୟ ଆମର, ବିଚାର ଆପଣଙ୍କର। ବୋଇଲେ ଏବେ ବହି ପୃଷ୍ଠା ଟିକେ ଓଲଟେଇବା। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପରେ ଯିବା ଖାଉଟି ଓ ଖାଦ୍ୟ ଯୋଗାଣ ବିଭାଗ ବସ୍ଙ୍କ ପାଖକୁ। ବସ୍ ଆଜ୍ଞା ଯାହା କହିଲେ ଶୁଣିଲେ ପେଟ ପୁରିଯିବ। ଅହ, ମାନେ ଆପଣଙ୍କୁ ଆଉ ଖାଇବାକୁ ପଡ଼ିବନି ଆଜ୍ଞା। ଆଜ୍ଞା ପୁରା ରାଇଟ୍ କଥା କହୁଛନ୍ତି। ଆପଣ କାଲି ଅନେଇବେ, ବସ୍ ଯାହା କହିବେ ତାକୁ କାଲି ଆପଣ କାନରେ ଶୁଣିବେ ଆଉ ଢୋକିବେ, ସେଇଥିରେ ପେଟ ପୁରିଯିବ। ନୋ ଖାଦ୍ୟ ନୋ ପାନୀୟ, କିଛି ଦରକାର ନାହିଁ। ତାଙ୍କ କଥା ତ ବୋଇଲେ ଖାଦ୍ୟ ପରିକା ହେଇଛି, ଶୁଣୁନାହାନ୍ତି।
ଦରଦାମ ନିୟନ୍ତ୍ରଣ ରହିବ, ରହିଛି ମଧ୍ୟ। ଯେଉଁମାନେ କହୁଛନ୍ତି ଦରଦାମ ବହୁତ ବଢ଼ିଯାଇଛି, ସେମିତି ନୁହେଁ। ସେଟା ଅଲ୍ ଇଣ୍ଡିଆ ଇଏରେ ସବୁ ଚାଲିଛି। ଯେଉଁ ଜିନିଷ ଗୁଡ଼ାର ପ୍ରଡକ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା।
ବାह, very good, very good, very good. Boss କହିଲେ ଦରଦାମ ନିୟନ୍ତ୍ରଣରେ ଅଛି। ଶୁଣୁନାହାନ୍ତି, ଟିକେ ପର୍ସନାଲ କଥା। ଆପଣ ଯୋଉ କହିଦେଇ ଗଲେ, ମୋ ଗାଲ ଖାଲି ସଲ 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 ହଉଛି। କାବୁ ଭାଇ, ଏ କାବୁ ଭାଇ, ଏଠିକି ଆଇଲୁ, ମତେ ଗୋଟେ ଚଟକଣା ମାଇଲୁ। କଣ ପାଇଁ ଡରୁଛୁ? ମାରନୁ, ମାରିବୁନି? ତୁ ନ ମାଇଲେ ମୋ ନିଜେ ଖାଇ ହଉଛି, ନିଜେ ଖାଇ ହଉଛି। ଏତେ ତମେ ମାନେ ଏମିତି କଥାବାର୍ତ୍ତା କରୁଛ, ମତେ ଲାଜ ଲାଗୁଛି। କେହି ବଜେଇଲେନି ମତେ, ମୋ ଗାଲରେ ନିଜେ ବଜେଇଲି। ଆଉ 500 ଟଙ୍କାରେ ଝୁଲା ଫୁଲ ହଉନି। ବସ୍ କହୁଛନ୍ତି ଦରଦାମ ନିୟନ୍ତ୍ରଣରେ ଅଛି।
ଦରଦାମ ନିୟନ୍ତ୍ରଣ ରହିବ, ରହିଛି ମଧ୍ୟ। ଯେଉଁମାନେ କହୁଛନ୍ତି ଦରଦାମ ବହୁତ ବଢ଼ିଯାଇଛି, ସେମିତି ନୁହେଁ।
ମନ୍ତ୍ରୀ ଆଉ ଗୋଟେ କିଅଣ କହିଲେ ବୋଇଲେ ସମାନେ ମୁଁ ବୁଝିପାରୁନି, ଆପଣ ଟିକେ ଶୁଣିଲେ।
ସେଟା ଅଲ୍ ଇଣ୍ଡିଆ ଇଏରେ ସବୁ ଚାଲିଛି। ଯେଉଁ ଜିନିଷ ଗୁଡ଼ାର ପ୍ରଡକ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା, ଆଉ ତ ତାକୁ ପ୍ରଡକ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁ ନାହିଁ।
ଆମେ ଚାହିଁଲେ ବି ଦରଦାମ ବଢେଇ ପାରିବୁ ନାହିଁ, କାରଣ ସବୁ ଅଲ୍ ଇଣ୍ଡିଆରୁ କଣ୍ଟ୍ରୋଲ ହଉଛି। ତା ଅଲ୍ ଇଣ୍ଡିଆ କୁଆଡେ ଗଲା ସେ? ମୋ ଭେଜାରେ କିଛି ପଶୁନି, ବିଶ୍ୱାସ କରନ୍ତୁ।
ଆଉ ତ ତାକୁ ପ୍ରଡକ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁ ନାହିଁ। ତେଣୁ ଏ ଯେଉଁ ଦରଦାମକୁ ବଢ଼େଇ ମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବସିବୁ।
ଓ ଆଚ୍ଛା, ମନ୍ତ୍ରୀଙ୍କର କହିବା କଥା ଦରଦାମ କମେଇ ପାରିବୁ ନାହିଁ, ମାନେ କଣ୍ଟ୍ରୋଲ କରିପାରିବୁ ନାହିଁ, କିନ୍ତୁ ସେଇଟା ବିପରୀତ ଢଙ୍ଗରେ ବାହାରୁଛି। ମାନେ ମୁଣ୍ଡ ଭାବୁଛି ଅଲଗା, ତୁଣ୍ଡ କହୁଛି ଅଲଗା। ସେଥିପାଇଁ ମନ୍ତ୍ରୀ ବାଉଳା ହଉଛନ୍ତି। ଆଉ
ଯେଉଁ ଜିନିଷ ଗୁଡ଼ାର ପ୍ରଡକ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା, ଆଉ ତ ତାକୁ ପ୍ରଡକ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁ ନାହିଁ।
ମନ୍ତ୍ରୀ ଆଉ କଣ କହିଲେ ଶୁଣନ୍ତୁ। ସିଂଘମ ଷ୍ଟାଇଲରେ ଅନ୍ୟାୟ ବନ୍ଦ କରିବେ।
ସିଂହମରେ ମୁଁ ଏ କଥା କହିଥିଲି, अगर पुलिस चाहेगा तो एक मंदिर के सामने से एक चप्पल भी चोरी नहीं हो सकेगा।
जब गगन थमे, जब धरती थमे, तो सिर से उठ के आवे सिंघम। ଶୁଣୁଛନ୍ତି ନା ନାଇଁ? ଅଜୟ ଦେବଗନର ସିଂଘମ ଫିଲ୍ମ, ଏବେ ତ ସିଂଘମ ଏଗେନ୍ ବି ବାହାରିଲାଣି। ଅନ୍ୟାୟ ବନ୍ଦ କରିଦେବେ, ପୁରା ଫିନିଶ।
ଆପଣ जो ମାନେ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं होगा।
ବୋଇଲେ ଆମ ବସ୍କର କହିବା କଥା, ଯଦି ଯୋଗାଣ ସହାୟକ ଚାହିଁବେ ମଣ୍ଡିରେ ଅନ୍ୟାୟ ହବ ନାହିଁ। ଦେଖ, ନ ଦେଖିଲା ଲୋକ ଦେଖ, କଇଚ କାଢିଛି ଦେଖ।
ଭୀଷ୍ମ ଶଯ୍ୟାରେ ପଡ଼ିଯାଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ଦେଖା କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସେ କହିଲେ, ବୋଲେ ମୁଁ କଣ ପାପ କରିଥିଲି ଯେ ମତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରୁନାହାନ୍ତି? ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଖିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଃଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ। ସେଇଟା ମଧ୍ୟ ଦୋଷ ଥିଲା। ଆମେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ସିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ।
ମୋଲା ଏବେ ସିଂଘମ ଷ୍ଟାଇଲ ଦେଖଉଥିଲେ, ସିଂଘମରୁ ପଳେଇଲେଣି ମହାଭାରତ। ଏଇ କି କଥା ଭାଇନା? କହିଲେ ଭୀଷ୍ମ ପିତାମହଙ୍କ କଥା, ଦ୍ରୋଣଙ୍କ କଥା। ସେ ଅନ୍ୟାୟ ଦେଖି ନୀରବ ରହିଥିଲେ ବୋଲି ଦଣ୍ଡ ଭୋଗିଲେ। ଯୋଗକୁ ଯୋଗାଣ ବିଭାଗ ବସେଲେ କୃଷ୍ଣ ପାଟୁ। ବୋଇଲେ ସମାନିକା କଳି ଯୁଗ କୃଷ୍ଣ, ସେ ଅନ୍ୟାୟ କରିବେ ନାହିଁ, ଦେଖି ନୀରବ ରହିବେ ବି ନାହିଁ।
ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ। କଥାଟା ବୁଝିପାରୁଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏ କଥା ତାଙ୍କୁ। ମୁଁ ସେଇ କଥା ଆପଣଙ୍କୁ ମନେ ପକେଇଦେଲି। ଅବଶ୍ୟ ଯୋଗ ସୂତ୍ରରେ ମୋ ନାଁ ଶ୍ରୀ ତେଣୁ ମୋର କହିବା କଥା, ଅନ୍ୟାୟ କରିବା ନାହିଁ କି ଅନ୍ୟାୟ ଦେଖିବା ନାହିଁ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଏଇ କଥା ଶୁଣନ୍ତୁ ଆଉ ମନେ ରଖନ୍ତୁ। ବିଧାତା ବୋଇଲେ ଆପଣଙ୍କୁ ତ କିଛି କହିବାର ମୋର ଔକାତ ନାହିଁ, ତଥାପି କହୁଛି, ଟିକେ ମନେ ରଖ। ଆମେ ଖାଲି ଦେଖିବା ଯୋଗାଣ ବିଭାଗରେ ଅନ୍ୟାୟକୁ ପ୍ରକୃତରେ ଆମ କୃଷ୍ଣ ସାର୍ କେମିତି କଣ୍ଟ୍ରୋଲ କରୁଛନ୍ତି, ତାଙ୍କେ କେମିତି ସୁଦର୍ଶନ ଚକ୍ର ପେଶିବେ ଆମେ ଦେଖିବା।
ଆପଣ जो ମାନେ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं होगा।
ମନ୍ତ୍ରୀ ଯାହା କହିଲେ ମୋ ପେଟ ଫୁଲ ହେଇଗଲାଣି, ମାନେ ଆଉ କିଛି ଖାଇବା ଦରକାର ନାହିଁ, ରାତିରେ ଏମିତି ଶୋଇ ପଡ଼ିବି। ବହି ପୃଷ୍ଠା ଓଲଟେଇଲି ଆଜ୍ଞା, ବୋଇଲେ ସମାନିକା ଏବେ ଯିବ ବାଲେଶ୍ୱର। ଏଠି ଗୋଟେ ଆଜ୍ଞା ବଢିଆ ଦୃଶ୍ୟ ଅଛି ଆଜ୍ଞା, ସମାନିକା ପୁରା ଫେଣ୍ଟାଷ୍ଟିକ ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଇଏ ହଉଛି ବାଳିଆପାଲ ଭୋଗରାଇ ରାସ୍ତାର ଦରୁଆରେ ଗୋଟିଏ ସୁନ୍ଦର ବସ୍ ଷ୍ଟପ୍। ଆହା, କେଡ଼େ ସୁନ୍ଦର ବସ୍ ଷ୍ଟପ୍, କିନ୍ତୁ ବସ୍ ଷ୍ଟପ୍ରେ ଲୋକ ନାହାନ୍ତି। ବୋଇଲେ ଏଠି ଭୂତ ଆସି ଆଶ୍ରୟ ନଉଛନ୍ତି। ଇଲୋ ମୋ ବୋଉଲୋ, ସରକାର ପଇସା ଦେଲେ ବସ୍ ଷ୍ଟପ୍ ତିଆରି ହେଲା, କିନ୍ତୁ ତାହା ସମାନିକା ଭୂତଙ୍କ କାମରେ ଲାଗୁଛି। କାହିଁ କହିଲେ ଦୃଶ୍ୟକୁ ଭଲ ରକମ ଦେଖନ୍ତୁ ଆଜ୍ଞା, କଲ ଭଲ କରି ଅନାନ୍ତୁ। ବସ୍ ଷ୍ଟପ୍ ଆଗରେ ଗୋଟେ କେନାଲ ଅଛି, ବଡ ବିଚିତ୍ର ବସ୍ ଷ୍ଟପ୍ ଆଜ୍ଞା। ଆପଣ କୁହନ୍ତୁ, ସରକାରଙ୍କ ପାଖରେ କଣ ପଇସା ନାହିଁ ଏଇ କେନାଲ ଉପରେ ଗୋଟିଏ ବନ୍ଧ କରିବାକୁ? କିନ୍ତୁ ଏଇ କାମଟି କରିବାକୁ କାହା ଆଖିକୁ ଦେଖାଯାଉନି। ସବୁ କ୍ୱାଟ ଚଷମା ପିନ୍ଧିଛନ୍ତି, ଆଖିରେ ବିଣ୍ଡା ମରାଇଛି ତାଙ୍କର। ବୋଇଲେ କଣ ଆମେ କରିପାରିବା? ସମାନେ କାମ ଲୋକେ ହଇରାଣ ହଉଛନ୍ତି।
କୁ ବ୍ୟବହାର ତ କରିବା ଦୂରର କଥା।
ପ୍ରଭୁ।
ବସ୍ ଷ୍ଟପ୍ଟି କିନ୍ତୁ ଏତେ ସୁନ୍ଦର ହେଇଛି, ଆପଣଙ୍କୁ ୟା କୌଣସି ସହରର ବସ୍ ଷ୍ଟପ୍ର ଭ୍ରମ ସୃଷ୍ଟି କରିବ। ଦେଖନ୍ତୁ କେତେ ସୁନ୍ଦର ବସ୍ ଷ୍ଟପ୍ଟେ ହେଇଛି। ଏଇଟା ହେଲା କେନାଲ।
ଯୋଉ କାମରେ ଭଲ ପିସି ବାହାରିବ ସେଇ କାମଟି ଆଗ କର। ଇଏ ତ ଗୋଟେ ଛୋଟିଆ ପ୍ରକଳ୍ପ, ୟା କଥା କିଏ ପଚାରୁଛି? ଇଏ ପଚାରିବନି, ତମେ ନ ପଚାରିଲେ ଆମେ ଟାଣି ଓଟାରିକି ତମକୁ ପଚରାଇବାକୁ ବାଧ୍ୟ କରିବୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏବେ ଯିବା ଆମେ ଟିକେ ବୃନ୍ଦାବନ। ଆମ ଓଡ଼ିଆରେ ଗୋଟିଏ କଥା ଅଛି, ଏ ମନ ବୃନ୍ଦାବନ, ଯାକେ ଦେଖିଲେ ତାକେ ମନ, ଏ ମନ ବୃନ୍ଦାବନ, ଯାକେ ଦେଖିଲେ ତାକେ ମନ। ମାନିଲେ ଗାଡ଼ିଆ ପୋଖରୀର ପାଣି ବି ଗଙ୍ଗା ପାଣି, ନ ମାନିଲେ ନାଇଁ। ଆପଣ ଭାବିବେ ମୁଁ କେବେଠୁ ପ୍ରବଚନ ଦେଲିଣି। ବୋଇଲେ ଆଜ୍ଞା, ଏ ସଂସାର ଦେଖ, ଏ ଶରୀର ଦେଖ, ଯେବେଠୁ ସେଗୁଡ଼ା ଭାଇରାଲ ହେଇଛି ମୁଁ ଟିକେ ପ୍ରବଚନ ଦଉଛି। ନାଇଁ ଆଜ୍ଞା, ବୋଇଲେ ମୁଁ ପ୍ରବଚନ ଦଉନି ଏକା, ଦୃଶ୍ୟ ଦେଖନ୍ତୁ। ବୃନ୍ଦାବନ ବାଙ୍କ ବିହାରୀ ମନ୍ଦିରରେ ଆମ ଲୋକମାନେ ଏସିରୁ ବାହାରୁଥିବା ପାଣିକୁ କେମିତି ପାଦୁକା ଭାବି।
ପିଇ ଦେଇ ଯାଉଛନ୍ତି।
दीदी, ये एसी का पानी है, ये चरणों का पानी नहीं है ठाकुर जी के। यहाँ के मंदिर के पुजारियों ने इस चीज को जबकि यहाँ के मंदिर के पुजारियों के द्वारा इस चीज का खंडन किया गया था कि ये जो जल है वो एसी का आ रहा है, ना कि ये जो है हमारे ठाकुर जी के चरणों से आ रहा है। तो बहुत सारे लोग इसको जो है चरणामृत समझ के पीते हैं, जबकि ये एसी का जल है। तो कृपया इसे ना पिए, क्योंकि हो सकता है कि आपकी तबीयत खराब हो जाए या इन्फेक्शन हो जाए बॉडी में। राधे राधे।
ୱାଓ, କେମିତି ଲାଗୁଛି ସେ ପାଣି ଆଜ୍ଞା? ଅମୃତ ପରିକା ଲାଗୁଛି ନା? ଅବଶ୍ୟ ଆମ ଲୋକଙ୍କର ଏଥିରେ କିଛି ଦୋଷ ନାହିଁ। ସେ କାହିଁ ବୁଝିବାକୁ ଯିବେ ଯେ ଏଇଟା ଏସି ପାଣି, ଏଇଟା ନିର୍ମାଲ୍ୟ ପାଣି, ଏଇଟା ଗଙ୍ଗା ପାଣି। ଏମେ ମନ୍ଦିର ବାଲା ଲୋକଙ୍କୁ ସତର୍କ କରିବା କଥା ନା। ସେଇଠି ଧାଡ଼ିଏ ଲେଖୁନ, ଏସି କା ପାନି ହେ, ଚରଣାମୃତ ନାହିଁ। ସେଗୁଡ଼ା ଲେଖିବାର ନାହିଁ। ଲୋକ ତାଙ୍କର ପାଣି ପଡୁଛି ଆଜ୍ଞା ଶୂନ୍ୟରୁ, ପାଦୁକା ଭାବିକି ଗ୍ରହଣ କରିଦେଲେ। କଣ ଲୋଡ଼ା ଅଛି ଆଜ୍ଞା? ବିଚରା ଆମ ଲୋକ ଭକ୍ତିରେ ସବୁ ପାଣି ତାକୁ ପିଇଗଲେ।
जबकि यहाँ के मंदिर के पुजारियों के द्वारा इस चीज़ का खंडन किया गया था कि ये जो जल है वो एसी का आ रहा है, ना कि ये जो है हमारे ठाकुर जी के चरणों से आ रहा है। तो बहुत सारे लोग इसको जो है चरणामृत समझ के पीते हैं, जबकि ये एसी का जल है। तो कृपया इसे ना पिए, क्योंकि हो सकता है कि आपकी तबीयत खराब हो जाए या इन्फेक्शन हो जाए बॉडी में। राधे राधे।
ବିଧାତା, ବିଧାତା, what creativity ବିଧାତା! ଆପଣଙ୍କ ମନ୍ଦିରରେ ଏସି ଲାଗିଛି, ଏସିରୁ ଯୋଉ ପାଣି ବାହାରୁଛି, ଆମ ଲୋକେ ତାକୁ ପାଦୁକା ଭାବିକି ଗ୍ରହଣ କରୁଛନ୍ତି। ଆପଣଙ୍କର କ୍ରିଏଟିଭିଟି ମାନିବାକୁ ପଡ଼ିବ। ବୋଇଲେ ବିଧାତା, ଆମ ଓଡ଼ିଶାରେ ତ ଆପଣଙ୍କର କ୍ରିଏଟିଭିଟି ପୁରା ଝୁଲା ପୋଲ, ମାନେ ଏଇ ଯୋଉ ସାରଥୀ ସୁର ଏମିତି କରି କେତେ କ'ଣ ପୁରା ଓଡ଼ିଶାକୁ ଚାନ୍ସ ଦେଇଗଲେ। ବୋଇଲେ ତମର ସେପଟେ ବି ଏମିତି ଅଛି କି? ଥିବ, ଆମେ କଣ କରିପାରିବୁ? କିନ୍ତୁ ଆଜ୍ଞା, ଆପଣ ନିଜେ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ଦେଖିଲା ବେଳକୁ ନିଜକୁ ଭାରି ନାଜ ମାଡୁଛି ଆଜ୍ଞା। କିନ୍ତୁ କଣ ହବ? କିଛି ହେଇପାରିବନି। ଯଦି ଲୋକେ ତାକୁ ଅମୃତ ଭାବିକି ପିଇ ଯାଉଛନ୍ତି, ତାହେଲେ ଆହୁରି ପିଇ ଚାଲ, ପିଇ ଚାଲ, ପିଇ ଚାଲ। ଏମିତି କଲେ କେମିତି ହବ ଭାଇନା? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆମକୁ ରହିବାକୁ ପଡ଼ିବ। ଆଖି ଆଗରେ ସମୟ ଘଣ୍ଟା ଟୁଅଙ୍ଗ ଟୁଅଙ୍ଗ କଲାଣି। ଫୁଲ ଫୁଟି କିଏ ତାକି ମୋ କଥାଟି ଆଜି ପାଇଁ ଏତିକି। ହେଠି ମୋ ଭାଇନା ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣୁନାହାନ୍ତି। ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦ୍ୱନଟା ପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତୁମକୁ ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଓଳଗି କହିକି ବିଦାୟ ନଉଛି। ପୁଣି ଥରେ ଦେଖା ହେବି କେବେ? ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ। କଣ ପାଇଁ ଦେଖା ହେବି ବୋଇଲେ ଆମ କାର୍ଯ୍ୟକ୍ରମ ପାଇଁ। ଆମ କାର୍ଯ୍ୟକ୍ରମର ନାଁ ହଉଛି ଦିହକୁ କିଆ ନାଉସ।